କୁହ, ଏଇଟା ଚିହ୍ନ ଜରିଟା, ଆଉ ଦେଖିବନି ସମସ୍ତେ ଜରିଟା।
ହଁ, ଚିରି ଜରିଟା।
କାମୁଡ଼ିବ, ସେ ସାହାଯ୍ୟ କରିବାକୁ ଯାଇଲେ, ସେ ଠିକ ଜାଣୁଛନ୍ତି।
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ସନ୍ତୋଷ ପାଣି କ୍ୟାମେରାମ୍ୟାନ୍। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 6ଟା ବାଜିଛି। ତ ଶୀତ ସମୟ, ବହୁତ ଜୋରେ ଶୀତ ଲାଗୁଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଗାମୁଛା ଫାମୁଛା ଭିଡ଼ିଓ ଭିଡ଼ିଓ କରିଦେଇଛି। ତ ବହୁତ ଜୋରେ ଶୀତ ପଡ଼ିଛି। ତ ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ଯେ ତାଙ୍କ ଘର କାମ ହେଉଥିଲା କି କ'ଣ ଗୋଟେ ଖୋଳାଖୋଳି କରିଛନ୍ତି, ସେ ଗାତ ଭିତରେ ଆସିକି ସାପଟେ ଗଳି ପଡ଼ିଛି ରାତିରେ। ତ ନାଗ ସାପ କହୁଛନ୍ତି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ଆମେ ବର୍ତ୍ତମାନ ବାହାରିଲୁ ସେ ଜାଗାକୁ। ତ ବର୍ତ୍ତମାନ ବାଟରେ ଅଛୁ। ତ ଆପଣମାନେ ଭିଡ଼ିଓକୁ ଅନୁରୋଧ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ चलिए शुरू करते हैं अपना काम लेके प्रभु का नाम।
ଜୟ ଶ୍ରୀରାମ।
ତ ଆମେ ଆସିକି ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସାପଟି କେଉଁଠି ଅଛି। ତ ଭାଇ କହୁଥିଲେ ଗାତ ଖୋଳାଖୋଳି କରୁଥିଲେ, ତ ତା ଭିତରେ ସାପଟା ଆସିକି ପଡ଼ିଯାଇଛି। ତ ଦେଖିବା, ଆମେ ଏଇଠିକି ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଏଇଠି ଗାତଟି ଖୋଳା ହେଇଛି। ତ ଖୁଣ୍ଟ ଫୁଣ୍ଟ ପୋତିଥାନ୍ତି ଗାତଟି, ସେଇଥିପାଇଁ ଖୋଳିଛନ୍ତି। ତ ତା ଭିତରେ ସାପଟି ଆରାମସେ ଆସିକି ଖାଇବା ଚକ୍କର ହଉ କି କ'ଣ ପାଇଁ ଆସିକି ଖସି ପଡ଼ିଛି। ଆଉ ଚାଲନ୍ତୁ ତାକୁ ଭଲ ଭଲ ରେସ୍କ୍ୟୁ କରି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କିଏ କିଏ ଦେଖିଲା ସାପଟା? ଖୁଣ୍ଟ ପୋତା ହେବାକୁ ଆସିଲେନି କି?
ନାଇଁ।
ଖୋଳା ହେଇଥିଲା ତ। ଛୋଟ ସାପଟା ବସ୍ତାରେ
ଉଠି ପାରିନି ଆଉ।
ସେତକୁ ତାଉଆ ହେଇକି ଅଛି।
କଣ କରିବ?
ତେବେ 2 ହାତ ଲମ୍ବା ହବ ଶଳାର।
ହଁ, ଦାଣ୍ଡି ହେଲେ।
ଛୁଆଟା କଣ?
ଅଛି ଯେ।
ଟୋକାଟା।
ଖାଇନି ଆଉ କେତେ ଦିନ ହେଲା ଖାଇନି, ଶୁଖିକି ଅଛି।
ହଁ ବା, କେତେ ଦିନ ପରେ କିଏ କହିପାରିବ?
କୁହ, ଏଇଟା ଚିହ୍ନ ଜରିଟା, ଆଉ ଦେଖିବନି ସମସ୍ତେ ଜରିଟା।
ହଁ, ଚିରି ଜରିଟା। ତ ଆପଣ ସମସ୍ତେ ଦେଖିପାରୁଥିବେ, ମାନେ ଗାତଟି ବଡ଼ ଗାତ ଟିକେ, ସାପଟି ପୁରା ଛୋଟିଆ ଅଛି। ତ ପ୍ରାୟତଃ 3 ଫୁଟର ଗାତଟେ ଖୋଳା ହେଇଥିଲା, ତ ଖୁଣ୍ଟ ଫୁଣ୍ଟ ପୋତା ହେବା ପାଇଁ। ତ ସାପଟି ଆସିକି ଗଳି ପଡ଼ିଛି, ତ ଆଉ ବାହାରି ପାରୁନି ସେ। ତ ଶୀତ ଦିନ ଯେହେତୁ ସିଏ ତାକୁ ଆପଣ ଦେଖିପାରୁଥିବେ ପୁରା ଶାନ୍ତ ଅଛି, ଫଣା ଫଣା ବି ଉଠଉନି। ତ ମୁଁ ତାକୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ସାପଟି ହେଉଛି ଆମର ଇଣ୍ଡିଆନ୍ ସ୍ପେକ୍ଟାକଲ୍ କୋବ୍ରା, ଯାହାକୁ କହନ୍ତି ନାଗ ସାପ। ତାକୁ କହନ୍ତି ଗୋଖର, ବଚା ନାଗ, ତ ଚମ୍ପା ନାଗ, ଗହମିଆ ନାଗ, କୋଳଥିଆ ନାଗ, ସବୁ ୟାର ନା। ଛୋଟିଆଟା ଏଇଟା। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟା ବହୁତ ଖତରନାକ ବିଷ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ପଡ଼ିବନି। ତ ଫାଇନାଲ୍ ମୁଁ ତାକୁ ବାହାରକୁ ଆଣିଛି ହାରି, ଆପଣମାନେ ଦେଖିପାରୁଥିବେ। ତ 2 ଫୁଟ 2.5 ଫୁଟର ସାପଟି ହେବ, ଆପଣମାନେ ଦେଖିପାରୁଥିବେ। ତାକୁ ଧରି ନେଇଛି। ତ ଚାଲନ୍ତୁ ତାକୁ ଗୋଟେ ଡବାରେ ପ୍ୟାକିଂ କରିଦେବା। ଛୋଟିଆ ସାପଟାକୁ ଡବାରେ ପ୍ୟାକିଂ କରିବା, ତାକୁ ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା, ଲୋକମାନଠୁ ବହୁତ ଦୂରରେ।
ଫେଣା ଉଠେଇବନି ତା ଜୀବନକୁ ସେ।
ତ ଛୋଟ ଛୋଟ ବେଙ୍ଗ ମୂଷା ଖାଇବ ବୋଲି ଆସି ଖସି ପଡ଼ିଥାଇପାରେ। ଶୀତ ଦିନ ଯେହେତୁ ସିଏ ବାହାରକୁ ବାହାରୁଥିବ ଖାଇବା ଚକ୍କରରେ, ତା ଭିତରେ ପଡ଼ିଯାଇଛି। ଲୋକମାନେ ବି ବହୁତ ବଢ଼ିଆ ଲୋକ, ଭାଇମାନେ ଦେଖିକି ମୋତେ କଲ୍ କରି ଡାକିଥିଲେ, ତାକୁ ଆଦୌ ମାରିନାହାନ୍ତି, ବାଡ଼ାବାଡ଼ି କରିନାହାନ୍ତି, ବଢ଼ିଆ ଲୋକ। ତ ଜାଗାଟି ହେଉଛି ଗୋପୀନାଥପୁର। ତ ବଢ଼ିଆ ଲୋକ, ଗୋପୀନାଥପୁର ଲୋକ।
କାହିଁ କାମୁଡ଼ିବ? ସେ ସାହାଯ୍ୟ କରିବାକୁ ଯାଇଲେ, ସେ ଠିକ ଜାଣୁଛନ୍ତି।
ତ ଚାଲନ୍ତୁ ତାକୁ ଡବାରେ ପ୍ୟାକିଂ କରିଦେବା।
ହଁ, ଠିକ କଥା ଭାଇ। ଆମ ଗାଡ଼ିରେ ପଡ଼ି ତା ଜାନ। ଆଉ କେମିତି ତାକୁ ଗୋଡ଼ ଗୋଡ଼ି ପଥର ମାଇଲେ, ସିଏ ଆଇଲେ ସାହାଯ୍ୟ ପାଟିବା। ସେ ଜାଣିଛି ସାପ। ଏ ଭାଇ ମୋତେ ସାହାଯ୍ୟ କରିବାକୁ ଆଇଲେ। ତା ଖୋଳା ଉପରେ। ସିଏ ଜାଣିଛନ୍ତି।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାପଟିକୁ ମୁଁ ଆରାମସେ ଡବା ଭିତରେ ପ୍ୟାକିଂ କରିଦେଇଛି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ଆମର ବର୍ଷ ବର୍ଷ ଧର ଅଭିଜ୍ଞତା ଯୋଗୁଁ ପ୍ରଶିକ୍ଷଣ ଆମେ ନେଇଛୁ, ତାପରେ ଯାଇକି ଏମିତି କରିବା ଆମେ ସଫଳ ହେଇଛୁ। ତ ଆପଣମାନେ ଏମିତି ଜମାରୁ ଭିଡ଼ିଓ ଦେଖିକି କରିବେନି, ସାପ ବିଷୟରେ ଆଗ ଭଲ ଭାବରେ ଜାଣିବେ, ପଢ଼ିବେ, ପ୍ରଶିକ୍ଷଣ ନେବେ, ତାପରେ ଯାଇକି ସାପ ଧରିବେ।
ତ ଅକ୍ସିଜେନ୍ ପାଇଁ ମୁଁ ଡବାରେ ହୋଲ୍ କରିଦେଉଛି, ସାପ ନିଶ୍ୱାସ ଭଲରେ ନେଇପାରିବ। ତ ସାପ ସେମିତି କିଛି ଜାଣିପାରେନି କି ମୋତେ ବଞ୍ଚେଇବାକୁ ଆସୁଛନ୍ତି କି ସାହାଯ୍ୟ କରିବାକୁ। ସାପର ସେତିକି ବୁଦ୍ଧି ନାହିଁ, ଭଗବାନ ତାକୁ ବୁଦ୍ଧି ଦେଇନାହାନ୍ତି। ସାପର କାମ ହେଲା ତାକୁ ଆଘାତ ଆସିଲେ ସେ କାମୁଡ଼ିବ, ସେ ଏତିକି ଖାଲି ଜାଣିଛି।
ଏଇଠି ସିଏ ବେଙ୍ଗଟା ଆସିକି ଯେତେବେଳେ ପଶିଗଲା।
ତ ଫାଇନାଲ୍ ଆପଣ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଜଙ୍ଗଲ ଜାଗା। ତ ନାଗ ସାପ ଯେହେତୁ ବିଷାକ୍ତ ସାପ, ତାକୁ ତ ଏଇଠି ଆଣିକି ଛାଡ଼ିଦେବୁ ଜଙ୍ଗଲ ଏରିଆରେ। ତ ଯେଉଁଠୁ ଧରିଲୁ, ଆପଣମାନେ ଦେଖିଲେ, ଗୋପିନାଥପୁର ଯେଉଁ ଟ୍ରି ବ୍ରିଜ୍ ଅଛି ତା ସାମ୍ନାରେ। ବ୍ରିଜ୍ଟା ଦେଖେଇ ନାହାନ୍ତି ଆମ କ୍ୟାମେରାମ୍ୟାନ୍ ଭାଇ, କୁଆଡ଼େ ହଜି ଯାଇଥିଲେ। ଗାତ ଭିତରେ ଯାଇକି ପଡ଼ିଥିଲା ସାପଟି। ଶୀତ, ସକାଳ ଶୀତ ହେଉଛି, ସେଥିପାଇଁ ଟିକେ ଆକ୍ଟିଭ ନାହିଁ ସାପଟି। ତଥାପି ସେ ଫୁର୍ତ୍ତିଲା ଅଛି, ଛୋଟ ନାଗ ସାପଟି ଅଛି। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ଆପଣମାନେ ସାପଟିକି ଭଲ ଭାବରେ ଦେଖନ୍ତୁ, ଡବା ଭିତରେ କେମିତି ହେଉଛି। ଛୋଟିଆ ନାଗ ସାପଟି ଅଛି, 2 ଫୁଟ ଖଣ୍ଡେ ହେବ ସାପଟି। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା। ତ ତା ଚମଡ଼ା ଆପଣମାନେ ଦେଖିପାରୁଥିବେ, ସ୍କିନ୍ଟା କେଉଁ ଭଳିଆ, ତ ଜାଣିବ ନାଗ ସାପ। ତ ସେ କାତି ଛଡ଼େଇନି, ଛଡ଼େଇବ ଛୋଟିଆ ନାଗଟି। ତ ଓଡ଼ିଆରେ ଆକୁ କହନ୍ତି ନା ନାଗ, ଗୋଖର, ଗହମିଆ ନାଗ, କୋଳଥିଆ ନାଗ, ଚମ୍ପା ନାଗ। ତ ଆପଣ ଦେଖିପାରୁଥିବେ, ପୁରା ସିଏ 2 ଫୁଟ ଖଣ୍ଡେ ହେବ, ଶାନଦାର ନାଗ ସାପଟି। ଯା ଯା, ଆରାମସେ ଯା, ଯା, ରହିକି ଅୟସ କର, ବେଙ୍ଗ ମୂଷା ଖା ଏଇଠି। ଆପଣମାନେ ଦେଖିଲେ, ସାପଟି ଯାଇକି ସେଇ ଗାତରେ ପଶିଗଲା। ଭାବୁଛି ଏଠି ଆରାମସେ ରହିବ। ତ ବହୁତ ଖତରନାକ ସାପ ନାଗ ସାପ, ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ବର୍ତ୍ତମାନ ଶୀତ କେଉଁ ଭଳିଆ ହେଉଛି ଆପଣ ଜାଣିପାରୁଥିବେ, ମୁଁ କେମିତି ଗାମୁଛା ଫାମୁଛା ଭିଡ଼ି ଦେଇଛି। ତ ପ୍ରବଳ ଜୋର ଶୀତ ହେଉଥିଲା ଆଜି। ତ ସେଇ ଭିତରେ ଗୋଟେ ରେସ୍କ୍ୟୁ କଲା ଆସିଥିଲା ସକାଳୁ ସକାଳୁ। ସାପଟିକି ବଞ୍ଚେଇକି ବହୁତ ଖୁସି ଲାଗିଲା। ଏଇଠି ଆଣିକି ଛାଡ଼ିଦେଲୁ, ରିଲିଜ୍ କରିଦେଲୁ। ଭାବୁଛି ଏଇଟା ଆଶା କରୁଛି ଆରାମସେ ସେ ରହୁ ଖାଇ ପିଇକି। ବହୁତ ଖୁସି ଲାଗିଲା ସାପଟିକି ରିଲିଜ୍ କରିକି ଏଠି। ତ ଯେତେବେଳେ ଡବା ୟୁଜ୍ କରୁଛନ୍ତି, ସବୁବେଳେ ମୁଁ କହୁଛି ଡବା ଟିକେ ଭଲରେ ଠିପି ଦେଇକି ଫୋପାଡ଼ି ଖୋଳା ଦେଇକି, ନହେଲେ ଆ ଭିତରେ କେତେ ଜୀବଜନ୍ତୁ, ଜଙ୍ଗଲ ଜୀବଜନ୍ତୁ ମୁଣ୍ଡ ପୁରେଇ ଦେବେ, ବହୁତ ଅସୁବିଧା ହେଇଯିବ। ତ ଡବା ୟୁଜ୍ କରେ କାରଣ ଛୋଟିଆ ନାଗ ସାପଟି, ସେଥିପାଇଁ ମୁଁ ଡବାରେ ପୁରେଇକି ଆଣିଲି। ବଢ଼ିଆ ଡବାଟି ବି ଦେଖାଯାଉଛି ଚିକଣିଆ। ଠେପି ଦେଇକି ଆରାମସେ ପିନ୍ଧିଦେବେ ଟାଇଟ୍ରେ। ହଁ, ହେଡ଼ା ଉପରେ ଅଛି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବାଲି।